ଗତକାଲି ରାତ୍ରି ସମୟ 11:30 ବାଜିଛି। ସବୁଦିନ ଭଳି କାଲି ବି ପୋଲିସ ରାତ୍ର ପେଟ୍ରୋଲିଂରେ ନିଯୁକ୍ତ ଥିଲେ। ସେହି ସମୟରେ ଏସ୍ଆଇ କେ.ହରିଚନ୍ଦନ ସହ କିଛି ପୋଲିସ କର୍ମଚାରୀ ଦେଖିବାକୁ ପାଇଲେଯେ ଗୁମୁଡ଼ା ରାସ୍ତା ପଟରୁ ଗୋଟେ ଟ୍ରକ୍ ତୀବ୍ର ଗତିରେ ମାଡ଼ି ଆସୁଛି। ସେ ଟ୍ରକକୁ ଦୁଇଟି କାର ଏସ୍କର୍ଟ କରି ଆଣୁଛନ୍ତି। ସନ୍ଦେହ ଭାବେ ସେମାନଙ୍କୁ ଅଟକାଇ ଯାଞ୍ଚ କରିବାରୁ ଜଣାପଡ଼ିଲା ଯେ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଛି। ପୋଲିସ ଓ କାରରେ ଥିବା କିଛି ବ୍ୟକ୍ତି ସହ ଯୁକ୍ତିଯୁକ୍ତ ହୋଇଥିଲା, କିନ୍ତୁ ସେମାନେ ବିଳମ୍ବ ରାତି ଅନ୍ଧାରର ଫାଇଦା ଉଠାଇ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ପୋଲିସ ଟ୍ରକଟିକୁ ଜବତ କରି ଥାନାକୁ ଆଣିଥିଲେ। ସେଠାରୁ ଡ୍ରାଇଭର ଓ ଅନ୍ୟ ଏକ ଅଭିଯୁକ୍ତକୁ ଗିରଫ କରିଥିଲେ। ସେମାନେ ହେଲେ ଡ୍ରାଇଭର ବୀର ସିଂ ଓ ଗଞ୍ଜେଇ ବେପାରୀ ଜିତେନ୍ଦ୍ର ପାତିକା। ତଦନ୍ତ ପରେ ଜଣାପଡ଼ିଲା କି ଗଞ୍ଜେଇ ଓଡ଼ିଶାର ରାଇପଙ୍ଗ ଗଜପତି ଜିଲ୍ଲାରୁ ଉତ୍ତରପ୍ରଦେଶ ଅଭିମୁଖେ ଯାଉଥିଲେ। ଟ୍ରକରେ ମୋଟ 8ଟି ଗଞ୍ଜେଇ ଭରା ପଲିଥିନ୍ ବ୍ୟାଗ୍ ଥିଲା, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ହେବ ବୋଲି ଆଇଆଇସି ରଶ୍ମିରଞ୍ଜନ ସୂଚନା ଦେଇଥିଲେ। ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।